ହୀରାକୁଦର ଖୋଲିଲା ଆଉ ୬ଟି ଗେଟ୍। ହୀରାକୁଦର ମୋଟ ୨୦ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଆଜି ଜଳଭଣ୍ଡାରର ଆଉ ୧୦ଟି ଗେଟ୍ ଖୋଲାଯାଇଛି। ସକାଳେ ୪ଟି ଗେଟ୍ ଖୋଲିଥିବା ବେଳେ ଏବେ ଆଉ ୬ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ୬୩୦ ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ୬୧୫.୮୯ ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ୩,୭୭,୩୧୬ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଭଳି ଜଳଭଣ୍ଡାରରୁ ୩,୩୦,୮୯୯ ଘନଫୁଟ ପାଣି ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଇଥିବା ମୁଖ୍ୟ ଯନ୍ତ୍ରୀ ଆନନ୍ଦ ସାହୁ କହିଛନ୍ତି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ପାଇଁ। ଗୁଣମଣି, କ'ଣ ତଥ୍ୟ ଅଧିକ ରହୁଛି?
ଆପଣ ଜାଣିଥିବେ ଯେ ପର୍ଯ୍ୟାୟକ୍ରମେ ଆଜି ପୁଣି ୧୦ଟି ଗେଟ୍ ଖୋଲିଲାଣି। ଗତକାଲି ୧୦ଟି ଗେଟ୍ ଯୋଉ ଖୋଲିଥିଲା, ସର୍ବମୋଟ ଆଜି ୨୦ଟି ଗେଟ୍ରେ ପହଞ୍ଚିଲାଣି। କିନ୍ତୁ ତଥ୍ୟ ଦେଖନ୍ତୁ, ଯୋଉ ହିସାବରେ ଇନଫ୍ଲୋ ଆସୁଛି, ଉପର ମୁଣ୍ଡରୁ ଇନଫ୍ଲୋକୁ ଦେଖିଲେ ଆଉଟଫ୍ଲୋ କିଛି କମ ମାତ୍ରାରେ ରହିଛି, ଯାହାଦ୍ୱାରା କି ଶୀଘ୍ର ଶୀଘ୍ର ଜଳଭଣ୍ଡାର ଭର୍ତ୍ତି ହେବାରେ ଲାଗିଛି। କହିବାର ଅର୍ଥ ହେଲା, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ୬୩୦ ଫୁଟ ରହିଛି, ଆମେ ଗତକାଲି ଦେଖିଥିଲେ ଯେ ୬୧୧ ଫୁଟ ପାଖାପାଖି ଥିଲା। ଆଜି ପୁରା ଯଦି ଦିନ ୧୨ଟା ସୁଦ୍ଧା ବା ୧ ସୁଦ୍ଧା ଆମେ ତଥ୍ୟ ନେବା, ତେବେ ୬୧୫ ଫୁଟରେ ପହଞ୍ଚି ଗଲାଣି। ତ ତଥ୍ୟ କହୁଛି, ଯଦି ହୀରା ଛତିଶଗଡ଼ରେ ବର୍ଷା ଲାଗି ରହେ, ଏହା ଇନଫ୍ଲୋ ଆହୁରି ବଢିପାରିବ ଏବଂ ଇନଫ୍ଲୋ ଯଦି ବଢେ, ଆଉଟଫ୍ଲୋକୁ ସେଇ ମାତ୍ରାରେ ଏମାନେ ବାଲାନ୍ସ କରିବାକୁ ବାଧ୍ୟ ହେବେ। ଯେହେତୁ ରୁଲ କର୍ଭ କହୁଛି ଅଗଷ୍ଟ ମାସ ୧୫ ତାରିଖ ସୁଦ୍ଧା ୬୧୫ ଫୁଟ ରହିବା କଥା, ୬୧୫ ଫୁଟ ବର୍ତ୍ତମାନ ଅଛି ଏବଂ ଯୋଉ ପାଣି ବା ଯୋଉ ଜଳ ନିଷ୍କାସନ କରାଯାଉଛି ତାହା ୨୪ରୁ ୩୬ ଘଣ୍ଟା ମଧ୍ୟରେ ମୁଣ୍ଡଳିରେ ପହଞ୍ଚିଥାଏ। ତେବେ ଯୋଉ ୨୦ଟି ଗେଟ୍ ରହିଛି, ୨୦ଟି ଗେଟ୍ରେ ବର୍ତ୍ତମାନ ସମ୍ବଲପୁର ତଳମୁଣ୍ଡ ଯଦି କହିବେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ୨୦ରୁ ଯଦି ଉର୍ଦ୍ଧ୍ୱ ଗେଟ୍ ଖୋଲେ ତେବେ ବନ୍ୟା ସ୍ଥିତି ଆଡ଼କୁ ମଧ୍ୟ ମୁହାଁଇପାରେ। ସବୁଠାରୁ ବଡ଼ କଥା ହଉଛି ଯେ ଯାହା ଛତିଶଗଡ଼ ଏବଂ ଓଡ଼ିଶାର ଯୋଉ ସମନ୍ୱୟ ସମିତି ବୈଠକ ବା ଜଳ ପରିଚାଳନା ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଥାଏ, ତାହା ଏ ବର୍ଷ ହୋଇପାରି ନାହିଁ। ଯୋଉ ତଥ୍ୟର ଆଦାନ ପ୍ରଦାନ ହେବା କଥା ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯାହା କେତେ ପାଣି ଆସୁଛି, କେତେ ପାଣି ରହିବା କଥା, ଜଳ ପରିଚାଳନା ଦିଗରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି ଏବଂ ଏଇଥିପାଇଁ ପୁରାପୁରି ଭାବରେ ଛତିଶଗଡ଼ ଦାୟୀ ବୋଲି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ପୁରା ଯଦି ହିସାବକୁ ନେବେ, ତେବେ ଯୋଉ ତଥ୍ୟ ଦେଇଛନ୍ତି ସେ ତଥ୍ୟ ଆଧାରକୁ ଯଦି ଆମେ ଯିବା, ତେବେ ୬୧୫ ଫୁଟ ଜଳସ୍ତର ରହୁଛି। କିନ୍ତୁ ପୁରା ଯଦି ଆପଣ ତଥ୍ୟକୁ ଦେଖିବେ, ତେବେ ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡ ଉପରମୁଣ୍ଡ ଯଦି କଥା କହିବା, ବେଲଗାଁରେ ତା ଫଲ୍ କରୁଛି ବା କମୁଛି, ପଥରଲାରେ ମଧ୍ୟ କମୁଛି, କିନ୍ତୁ ଖଇରମାଲରେ ତାହା ବୃଦ୍ଧି ପାଉଛି। ସେଭଳି ଯଦି ଆପଣ ଦେଖିବେ, ବର୍ଷା ମଧ୍ୟ ତଳମୁଣ୍ଡର କଥା, ବୁର୍ଲା ଏବଂ ହୀରାକୁଦର ଯାହା ସୂଚନା ରହିଛି, ହୀରାକୁଦରେ ବର୍ଷା ନାହିଁ, ବୁର୍ଲାରେ ବର୍ଷା ହେଇଛି। ତ ଏ ତମାମ ଯୋଉ ସୂଚନା ବର୍ତ୍ତମାନ ହସ୍ତଗତ ହଉଛି, ଏହା ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଉଛି ଏବଂ ଦରକାର ପଡ଼ିଲେ, ଯେହେତୁ ବର୍ତ୍ତମାନ ଏଭରେଜ ଇନଫ୍ଲୋ ରହୁଛି ୩,୭୭,୦୦୦ ଏବଂ ଏଭରେଜ ଆଉଟଫ୍ଲୋ ଯୋଉଟା କୁହାଯାଉଛି ୩,୩୦,୦୦୦, ମାନେ ୪୦,୦୦୦ ଅଧିକା ଜଳ ପ୍ରବେଶ କରୁଛି ଯଦି ଆମେ ଜଳ ନିଷ୍କାସନକୁ ଦେଖିବା। ୟାକୁ ବାଲାନ୍ସ କରିବା ପାଇଁ ଯଦି ଦରକାର ପଡେ ଆଉ ଦୁଇଟି ଗେଟ୍ ଖୋଲାଯାଇପାରେ, କିନ୍ତୁ ଦେଖାଯିବ ଯେ ଆଗାମୀ ଦିନରେ କେତେ ବର୍ଷା ହେଉଛି ଏବଂ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି।
ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।